ଲୁଣ, ହଳଦୀ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel. Good morning ସାଙ୍ଗମାନେ। ଆମେ ଏକା ଗଧୁନି ଦିଟା ଉଠୁଛୁ।
ଆମେ ଏବେ ଉଠିକି ଆମ ବାଲକୋନିରେ ବୁଲୁଛୁ।
ମର୍ଣ୍ଣିଂ ୱାର୍କ, ମର୍ଣ୍ଣିଂ ୱାର୍କ ନୁହଁ ବା, ଏମିତି ବୁଲୁଛୁ। ଆମେ ଯାଉଛୁ ଖାଇବୁ।
ଦେଖ ଆମ ବ୍ୟାକ୍ ଭ୍ୟୁ।
ଭ୍ୟୁ କ'ଣ ଅଛି ଆମର ଏଠି? ଆମର ଆଜି ବ୍ରେକଫାଷ୍ଟରେ ରୁଟି, ଚକୁଳି, ବୁଟ ଆଳୁ ତରକାରୀ। A2, E2, B2, C2, F2, G2, I2, H2। ଏ ହଚ କାଲ, ଏ ହଚ କାଲ। E2, Q2। ଠିଆ ଠିଆ। ନାଚିଲୁ, ଲାଇଟ୍ ଯାଉଛି। ଏଇଟା ସେଠି ଶୋଇଛି। ସିଟୁ ସହିତ ଖେଳି ସାରିଲା ପରେ ଭାଉଜ ଚାଲିଲେ ମଟନ୍ ବନେଇବା ପାଇଁ। ପ୍ରଥମେ ମଟନରେ ତେଲ, ହଳଦୀ, ଲୁଣ ଭଲ ଭାବେ ଗୋଳେଇ ତାକୁ କିଛି ସମୟ ପାଇଁ ରଖିଦେବା। ଆମେ ଏଠି ପ୍ରେସର କୁକରରେ ରଖୁଛି, ଆପଣ ଯେକୌଣସି ପାତ୍ରରେ ରଖିପାରିବେ। ତାପରେ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ, ଅଦା ରସୁଣ ପେଷ୍ଟ ଆଉ ଗୋଟେ ପିଆଜର ପେଷ୍ଟ ନିଆଯାଇଛି। ତାପରେ ଗ୍ୟାସ୍ରେ କଡ଼େଇ ବସାଇବା, କିଛି ତେଲ ପକାଇବା। ତେଲ ତାତି ସାରିଲା ପରେ ପିଆଜକୁ ପକାଇ ଭଲ ଭାବେ ଭାଜିଦେଲେ ଭାଉଜ। ପିଆଜ ଭଲ ଭାବେ ଭାଜି ହେଇସାରିଲା ପରେ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇଦେଲେ ଆଉ ତାକୁ ଭଲ ଭାବେ ଭାଜିଦେଲେ। ଲଙ୍କାଗୁଣ୍ଡ ଭାଜି ହେଇସାରିଲା ପରେ ସେଠି ଅଦା ରସୁଣର ପେଷ୍ଟ ପକାଇ ତାକୁ କଷିଲେ। କିଛି ସମୟ ପରେ ପିଆଜ ପେଷ୍ଟ ଆଉ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବେ କଷିଦେଲେ। ତାପରେ ସେଥିରେ 2 ଚାମଚ ଲୁଣ, 2 ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବେ ଗୋଳେଇ ଦେଲେ। ମସଲା ଭଲ ଭାବେ କଷି ହେଇସାରିଲା ପରେ 4 ଚାମଚ ପାଖାପାଖି ମିଟ୍ ମସଲା ଏଠି ପକାଇ ତାକୁ ଭଲ ଭାବେ କଷିଦେଲେ। ମସଲା ଏବେ ଆମର ରେଡ଼ି। ତାପରେ ରଖିଥିବା ମାଂସ ଦିହରେ ମସଲାକୁ ପକାଇ ମାଂସକୁ କଷିଲେ। ସେପଟ ଚୁଲାରେ ମାଂସ କଷା ଚାଲିଛି ଆଉ ଏପଟ ଚୁଲାରେ ଆଳୁ ପକାଇ ତାକୁ ଭଜା ଚାଲିଛି। ଆଳୁ ଭଲ ଭାବେ ଭାଜି ହେଇସାରିଲା ପରେ ତାକୁ କାଢ଼ିଦେଲେ। ମାଂସ ଏବେ ପୁରା କଷି ହେଇସାରିଲାଣି। ତାପରେ ଆଳୁକୁ ପକାଇ ଯେତିକି ଝୋଳ ରଖିବା କଥା ସେତିକି ପାଣି ଦେଲେ। ତାପରେ ପ୍ରେସର କୁକରରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେଲେ। ପ୍ରେସର କୁକର୍ ଆପେ ଆପେ ଖୋଲିବା ପାଇଁ ୱେଟ୍ କରିବା। ପ୍ରେସର କୁକର୍ ଖୋଲି ସାରିଲା ପରେ ସେଥିରେ ଟମାଟର ପକାଇବା ଆଉ ଡାଲଚିନି ଗୁଣ୍ଡ ପକାଇ ତାକୁ ଘୋଡ଼େଇକି 15 ମିନିଟ୍ ଯାଏଁ ରଖିଦେବା। ସେଇ ବାମ୍ଫରେ ଆମ ଟମାଟର ସିଝି ସାରିଲା ପରେ ଆମ ମଟନ୍ ତରକାରୀ ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ଲାଇକ୍,
ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।